ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଡ଼ିସେମ୍ବର ମାସ 2024 କିପରି କଟିବ ସେଇ ବିଷୟରେ ଆଲୋଚନା କରାଯିବ ଏବଂ ତା ସହ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ସେଇଟା ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ ତାଙ୍କର ପ୍ରତିକାର ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ବର୍ଷର ଶେଷ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ତ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏ ବର୍ଷର ଅନ୍ତିମ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆମର ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଗୃହ ମଧ୍ୟ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ବା ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ରାଶିର ସ୍ୱାମୀ ରହିଲେ ଚନ୍ଦ୍ରମା। ତ ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ପଞ୍ଚମରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର 16 ଡ଼ିସେମ୍ବର ପରେ ଟିକେ ଆଖି ଜନିତ ସମସ୍ୟା ଦେଖା ଦେଇପାରେ, ଯେମିତିକି ଆଖିରେ ଜଳାପୋଡ଼ା ହୋଇପାରେ, ଆଖିରେ ଆଲୁଅ ଉଠିପାରେ। ତ ଏମିତି କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ତା ସହିତ ଆପଣଙ୍କର ମୁହଁ ବା ପାଟି ସହିତ ଜଡ଼ିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯେମିତିକି ଆଲର୍ଜି, ଇନଫେକ୍ସନ୍ କିମ୍ବା ଦାନ୍ତ ସମସ୍ୟା ବିଶେଷ ଭାବରେ ଦେଖାଦେଉଛି। ତେଣୁ ଆପଣ ଟିକେ ଚେଷ୍ଟା କରିବେ 16 ଡ଼ିସେମ୍ବର ପରେ ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ, ଯାହା ବି ଖାଉଛନ୍ତି ସଫିସିଏଣ୍ଟ ପାଣି ପିଇବା ପାଇଁ। ଆଉ ରହିଲା 16 ଡ଼ିସେମ୍ବର ପୂର୍ବରୁ ଏଇଟା ବହୁତ ଭଲ ଅଛି ଆପଣଙ୍କର ସ୍ୱାସ୍ଥ୍ୟ, କାହିଁକିନା ପ୍ରଥମ ଘରେ ମଙ୍ଗଳ ଅବସ୍ଥାନ ପୁରା ମାସ ରହିଛନ୍ତି, ତ ଭଲ ଅଛି। କିନ୍ତୁ ମଙ୍ଗଳ ଯେହେତୁ ପ୍ରଥମ ଘରେ ଅଛନ୍ତି, ତ ଆପଣଙ୍କର ମୁଣ୍ଡ ବ୍ୟଥା ଟିକେ ହୋଇପାରେ। ଯଦି କୁଆଡ଼େ ଆପଣ ଯାଉଛନ୍ତି, ଦୂର ଯାତ୍ରା କରୁଛନ୍ତି, ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। କୌଣସି ଜିନିଷକୁ ବହୁତ ଅଧିକ ଭାବିବା ଉଚିତ ନୁହେଁ ଏବଂ ଓଭର ଥିଙ୍କିଂ ମଧ୍ୟ କରନ୍ତୁ ନାହିଁ, କାରଣ ମଙ୍ଗଳ ପ୍ରଥମ ଘରେ ରହିକି ଆପଣଙ୍କୁ ଥକେଇବେ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହେବେ। ତେଣୁ ଅଧିକା ଭାବନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଆଉ ରହିଲା ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଜମା ବି ନାହିଁ। ଯାହା ବି କିଛି ଛୋଟ ମୋଟ ସମସ୍ୟା ରହିଛି, ଆପଣ ଧ୍ୟାନ ଦେଲେ ବହୁତ ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ନିଜର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାହିଁକି ନା ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ମିଶିକି ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି ପଞ୍ଚମରେ। ତେଣୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ସୂର୍ଯ୍ୟ ବହୁତ ଟ୍ୟାଲେଣ୍ଟ ଆପଣଙ୍କୁ ଦେବେ ଏବଂ ବୁଝିବାର ଶକ୍ତି ତେଜ ବନେଇବେ ମଧ୍ୟ। ଆଉ ବୁଧ ରହିଲେ ବୁଦ୍ଧିମତାର କାରକ, ତେଣୁ ବୁଦ୍ଧି ମଧ୍ୟ ଆପଣଙ୍କୁ ମିଳିବ। ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ରହିବ। ଆପଣ ଯାହା କିଛି ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରିବେ ଏବଂ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ବୁଧାଦିତ୍ୟ ରାଜଯୋଗ ବନେଇକି ଆପଣଙ୍କର ଏକ୍ଜାମ୍ରେ ପାସ୍ କରିଦେବେ। ଏକ୍ଜାମ୍ ଆପଣଙ୍କର ଉନ୍ନତି ଧରଣର ରହିବ, ଆପଣଙ୍କର ବହୁତ ଭଲ ସଫଳତା ମଧ୍ୟ ପାଠରେ ମିଳିବ। ଏବଂ ପୂର୍ବ ମାସରେ ଯଦି ଆପଣଙ୍କର ପାଠପଢ଼ାକୁ ନେଇକି ସମସ୍ୟା ରହିଥିଲା କିମ୍ବା ମନେ ରହୁନଥିଲା କିମ୍ବା ଇଆଡ଼େ ସିଆଡ଼େ ମନ ଲାଗୁଥିଲା, ଯାହା ବି କିଛି ସମସ୍ୟା ରହିଥିଲା, ତ ଏଇ ଡ଼ିସେମ୍ବର ମାସରେ ସବୁକିଛି ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ପୂର୍ବରୁ କହିଲି, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ସନ୍ତାନଙ୍କର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ପଞ୍ଚମରେ।
ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହାକୁ ପ୍ରେମ କରୁଛନ୍ତି, ଲଭ୍ କରୁଛନ୍ତି, ତ ଯେଉଁ ଫିଲିଙ୍ଗସ୍ ରହିଛି ଆପଣଙ୍କ ପ୍ରତି ତାଙ୍କର ବହୁତ ଭଲ ରହିବ। ଏବଂ ବୁଧ ଯେହେତୁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ଯେଉଁମାନେ ସିଙ୍ଗଲ ଅଛନ୍ତି, ଯାହାର ଲଭ୍ ନାହିଁ, ତ ସେମାନଙ୍କୁ ପ୍ରେମ ମିଳିବାର ସଫଳତା ଦେଖାଦେଉଛି, ସମ୍ଭାବନା ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣ ଯାହାକୁ ପ୍ରେମ କରୁଛନ୍ତି, ତ ସେଇ ବ୍ୟକ୍ତି ଜଣଙ୍କ ଭିତରେ ଟିକେ ଫିଲିଙ୍ଗସ୍ ରହିବ ଏବଂ ରାଗ ମଧ୍ୟ ରହିବ। ଡୋମିନେଟିଭ୍ ନେଚର ମଧ୍ୟ ସେ ହେଇପାରନ୍ତି। ଆଉ ତାଙ୍କ କଥା ମାନିବା ପାଇଁ ଆପଣଙ୍କୁ ପଡ଼ିବ, ତାଙ୍କ କଥା ବୁଝିବା ପାଇଁ ପଡ଼ିବ। ତ ଏମିତି କଥା ସିଏ କହିବେ କି ମୋ କଥା ମାନ, ମୋ କଥା ବୁଝ, ତ ଏଇଟା କହିବେ। କିନ୍ତୁ ଫିଲିଙ୍ଗସ୍ ବହୁତ ଭଲ ଅଛି, ତାଳମେଳ ବହୁତ ଭଲ ଦେଖାଯିବ, କମି ଦେଖାଯିବ ନାହିଁ। କାରଣ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ବୁଧ ଦୁଇ ଜଣ ଦୁଇ ଜଣଙ୍କ ଯେଉଁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଦୁଇ ଜଣ ରାଗ ରହିବ, ଦୁଇ ଜଣ ଭିତରେ ରାଗିବେ, କିନ୍ତୁ ରାଗକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଉ ପ୍ରଥମ ଘରେ ମଙ୍ଗଳ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ପେସେନ୍ସ ଲେବୁଲ୍ ଟିକେ କମ୍ ରହିବ। ତେଣୁ ଆପଣ ପେସେନ୍ସ ସହିତ କାର୍ଯ୍ୟ କରନ୍ତୁ। ଭଲ ପାଉଛନ୍ତି ଠିକ୍ ଅଛି, କିନ୍ତୁ ପ୍ରେମ ଜୀବନରେ ଯେମିତି ଝଗଡ଼ାଝାଣ୍ଟି ନ ହଉ, କିଛି କଥାକୁ ନେଇକି ମାନେ କଳି ଝଗଡ଼ା ନ ହଉ, ସେଇଟା ଟିକେ ଧ୍ୟାନ ଦିଅନ୍ତୁ ଏବଂ ଦୁଇ ଜଣଙ୍କର ରାଗକୁ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆଉ ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି ମାନେ ସ୍ଥିତି ବହୁତ ଭଲ ଅଛି ତାଙ୍କର। ତ ସପ୍ତମ ଘରର ସ୍ୱାମୀ ରହିଲେ ଶନି, ସେ ବି ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବହୁତ ଭଲ ଅଛନ୍ତି। ହଁ, ଶନିଙ୍କର ଢିଆ ଚାଲିଅଛି ଆପଣଙ୍କ ରାଶିରେ। ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଖରାପ ବା ନୀଚରେ ଥିବେ, ତେବେ ବୈବାହିକ ଜୀବନକୁ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀରକୁ ଟିକେ ସମସ୍ୟା ଦେଇପାରନ୍ତି, ଯଦି ଶନି ଖରାପରେ ଥିବେ ତ। ନଚେତ ଆପଣଙ୍କର ସେମିତି ବଡ଼ ସମସ୍ୟା ହେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସେମିତି ଖରାପ ଦେଖାଯିବ ନାହିଁ। ଆପଣଙ୍କର ଫ୍ୟାମିଲିରେ କାହାର ସ୍ୱାସ୍ଥ୍ୟ ମଧ୍ୟ ଖରାପ ଦେଖାଯାଇପାରେ, କାହିଁକିନା ଯଦି ଆପଣଙ୍କର ଶନି ଖରାପ ସ୍ଥିତିରେ ରହିଥିବେ, ତେବେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ନଚେତ କିଛି ହେବ ନାହିଁ। ତେଣୁ ଆପଣଙ୍କର ଜନ୍ମ ଜାତକକୁ କେଉଁଠି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ, କାହିଁକିନା ଯଦି ଖରାପ ଥିବେ ଏଇସବୁ ଭୋଗିବା ପାଇଁ ପଡ଼ିବ। ଆଉ ରହିଲା ଶୁକ୍ର ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି ଯେହେତୁ, ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର ଠିକ୍ଠାକ୍ ରହିବ। କୌଣସି ପ୍ଲାନିଂ ଆପଣ କରିପାରନ୍ତି, କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ବୁଲାବୁଲିର ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। କିନ୍ତୁ ଶନି ଯେହେତୁ ଖରାପରେ ଅଛନ୍ତି କି ନ ଅଛନ୍ତି, ସେଇଟା ଆପଣଙ୍କ କୁଣ୍ଡଳୀରେ ଆପଣ ଜାଣିଥିବେ। ଯଦି ନ ଜାଣୁଛନ୍ତି ଦେଖାନ୍ତୁ। ତ ସେଥିପାଇଁ ଟିକେ ଭୋଗିବା ପାଇଁ ପଡ଼ିପାରେ, ଆପଣଙ୍କର ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଆଉ ବହୁତ ଦିନ ହେଲାଣି ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବହୁତ ଦିନ ଧରିକି ମଧ୍ୟ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିବେ। ତ ଭାଗ୍ୟରେ ରାହୁ ଅଛନ୍ତି ମାନେ ଟିକେ ସମସ୍ୟା ତ ଆପଣଙ୍କୁ ଦେବେ, କାରଣ ରାହୁ ହେଉଛନ୍ତି ଖରାପ ଗ୍ରହ, ପାପୀ ଗ୍ରହ, ଛାୟା ଗ୍ରହ। ତେଣୁ ଯେଉଁ କାର୍ଯ୍ୟ ଜଲ୍ଦି ହେବା କଥା ସେଇଟା ଟିକେ ଡେରି ହୋଇପାରେ, ଆଉ ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ସେଇଟା ଟିକେ ସମୟ ଲାଗିପାରେ। ତ ଯେଉଁ କାର୍ଯ୍ୟରେ ଆପଣ ସିରିୟସ୍ ଅଛନ୍ତି, ଇନଭେଷ୍ଟ କରିବା ପାଇଁ ଭାବୁଛନ୍ତି, ତ ସେଇ କାର୍ଯ୍ୟଟି ଆପଣଙ୍କର ସମୟ ଲାଗିବ ଏବଂ ବାଧା ସୃଷ୍ଟି ମଧ୍ୟ ହୋଇପାରେ, କାହିଁକି ନା ରାହୁ ନବମ ସ୍ଥାନରେ ରହିଛନ୍ତି, ଗୁରୁଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ସମସ୍ୟା ବାଧା ତ ସୃଷ୍ଟି କରିବେ ରାହୁ। ଯାହା ବି କରିବା ପାଇଁ ଆପଣ ଚାହୁଁଛନ୍ତି ଭବିଷ୍ୟତରେ, ରାହୁ ଟିକେ ସମସ୍ୟା ଦେଇପାରନ୍ତି। ଏଇଟା କୁଣ୍ଡଳୀରେ ରାହୁ ତ୍ରିକୋଣରେ ନବମରେ ଯଦି ରହିଛନ୍ତି ଆପଣଙ୍କର କୁଣ୍ଡଳୀରେ, ତେବେ ରାହୁ ପିତୃଦୋଷ ବୋଲି ଦେଇଥାନ୍ତି, ପିତୃଦୋଷ ବୋଲି ମାନାଯାଏ ମଧ୍ୟ, ଯଦି କୁଣ୍ଡଳୀରେ ରାହୁ ଥିବେ ତ। ବାକି ଆପଣଙ୍କର ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ସେ ଜିନିଷକୁ ନେଇକି ଆପଣ ସିରିୟସ୍ ହେବେ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ପେସେନ୍ସ ସହିତ କାର୍ଯ୍ୟ କରିବେ। ଆଉ ଯେଉଁ କାର୍ଯ୍ୟ କରିବେ ସେଥିରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, କିନ୍ତୁ କାମ ଟିକେ ଲେଟ୍ ହୋଇପାରେ, ସମୟ ମଧ୍ୟ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ସର୍ଟକଟ୍ ତରିକାରେ କାମ କରିବେ ଏବଂ ଯେଉଁ କାମ କରିବେ ସେଥିରେ ଫାଇଦା ମଧ୍ୟ ଆପଣଙ୍କର ମିଳିବ। ଆଉ ଆପଣ ସ୍ମାର୍ଟ ୱାର୍କ ତରିକାରେ କାମ କରିବେ, ସର୍ଟକଟ୍ରେ କାମ କରିବେ, ହାର୍ଡ଼ୱାର୍କ ଜମା ବି କରିବେ ନାହିଁ। ମଙ୍ଗଳ ଯେହେତୁ ପ୍ରଥମ ଘରେ ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ଆପଣଙ୍କୁ କଷ୍ଟଦାୟକ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, ପସନ୍ଦ କରିବେ ନାହିଁ। ତ କାହା ଅଣ୍ଡରରେ ଆପଣ କରିବା ପାଇଁ ମଧ୍ୟ କାର୍ଯ୍ୟ ପସନ୍ଦ କରିବେ ନାହିଁ।
ଏବଂ ସର୍ଟକଟ୍ ତରିକାରେ କାମ କରିବେ। ବେଳେବେଳେ ଆପଣଙ୍କର କାମରେ ମନ ଲାଗିବ ନାହିଁ, ଅଳସୁଆ ଭାବ ଆପଣଙ୍କୁ ଲାଗିପାରେ ଏବଂ ବୁଲିବାକୁ ଏବଂ କୁଆଡ଼େ ଯିବା ପାଇଁ ମନ ଆପଣଙ୍କର କହିବ ଏବଂ ଆପଣ ବୁଲିବା ପାଇଁ ଯାଇପାରନ୍ତି, ଯୋଗ ମଧ୍ୟ ବନାଉଛି। ଏବଂ କେବେ କେବେ କାହା ସହିତ ଆପଣଙ୍କର ଅଫିସରେ ହେଉ କିମ୍ବା ବାହାରେ ହେଉ ଆର୍ଗୁମେଣ୍ଟ ହୋଇପାରେ, ଯୁକ୍ତିତର୍କ ହୋଇପାରେ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ କାହାକୁ କିଛି କୁହନ୍ତୁ ନାହିଁ। ଯାହା କରିବା କଥା ନୁହେଁ ସେଇଟା ଆପଣ କରିବେ ଏବଂ ସିନିୟରଙ୍କ ସହିତ କିମ୍ବା ବସ୍ଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ସେଥିରେ ଟିକେ ଧ୍ୟାନ ଦିଅନ୍ତୁ। କାହା ଉପରେ ରାଗନ୍ତୁ ନାହିଁ, କଥାରେ କୌଣସି କଥାରେ ରାଗନ୍ତୁ ନାହିଁ କିମ୍ବା କୌଣସି ଜାଗାରେ ତରତର ହୁଅନ୍ତୁ ନାହିଁ। କାମକୁ ଆପଣ ପୁରା କରିବେ, କିନ୍ତୁ ତରତର ହିସାବରେ ଯଦି କରିବେ ଆପଣଙ୍କର କାମ ଠିକ୍ ଭାବରେ ହେବ ନାହିଁ, ତ ଅସୁବିଧା ଦେଖାଦେବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ତାଙ୍କୁ ମିଳୁନଥିଲା, ପ୍ରୟାସ କରୁଥିଲେ, ତ 16 ଡ଼ିସେମ୍ବର ପୂର୍ବରୁ ଆପଣଙ୍କର ଚାକିରି ଯୋଗ ବନୁଅଛି। ସମ୍ଭାବନା ଟିକେ କମ୍ ରହିଛି, କିନ୍ତୁ ଆପଣଙ୍କର ଗୋଚର ହିସାବରେ ଯାହା ବି ଜଣାପଡ଼ୁଛି 16 ନଭେମ୍ବର ସରି 16 ଡ଼ିସେମ୍ବର ପୂର୍ବରୁ ଆପଣଙ୍କର ଚାକିରି ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍କୁ କହିବାକୁ ଗଲେ ଏଇ ମାସରେ ଆପଣଙ୍କ ପାଇଁ ବିଜନେସ୍ ପାଇଁ ସର୍ବୋତ୍ତମ ରହିବ, ସର୍ବଶ୍ରେଷ୍ଠ ମାସଟି ରହିବ। କାରଣ ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ଶନି ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ଯଦି ଆପଣ ବିଜନେସ୍ରେ କେଉଁଠି ବିପରୀତ ପରିସ୍ଥିତିରେ ଫସି ଯାଇଥିଲେ, କାହାକୁ ପଇସା ଦେଇକି ପାଇପାରୁନଥିଲେ କିମ୍ବା ଯାହା ବି କିଛି ଆପଣଙ୍କର ସମସ୍ୟା ଆସିଥିଲା, ଆପଣଙ୍କ ସପକ୍ଷରେ ନଥିଲା, ସେଇ ସବୁ ଶନି ଆପଣଙ୍କୁ ବାହାର କରିବେ, କାରଣ ଶନି ବିପରୀତ ରାଜଯୋଗ ବନାଉଛନ୍ତି। ଆଉ ଯଦି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବେପାର ବାଣିଜ୍ୟ ଭଲରେ ଚାଲୁନଥିଲା, ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ ବେପାର ବାଣିଜ୍ୟ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତ ଏଇ ମାସକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ବେପାର ବାଣିଜ୍ୟକୁ ନେଇକି, କାରଣ ଶୁଭ ଗ୍ରହ ଶୁକ୍ର ସପ୍ତମରେ ଅବସ୍ଥାନ କରିଛନ୍ତି। ତ କାମ ଆପଣ ନିଶ୍ଚିତ କରିବେ, ଆପଣଙ୍କର ବେପାର ବାଣିଜ୍ୟରେ ଗ୍ରୋଥ ମଧ୍ୟ ଦେଖାଦେଉଛି, ଡେଲି ଇନକମ୍ର ବୃଦ୍ଧି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଭାଗ୍ୟ ସ୍ଥାନରେ ଯେହେତୁ ରାହୁ ଅବସ୍ଥାନ କରିଛନ୍ତି, ତେଣୁ ଭାଗ୍ୟକୁ ଟିକେ ଖରାପ ବନାଉଛନ୍ତି। ତେଣୁ ଭାଗ୍ୟ ରାହୁଙ୍କ ପାଇଁ ଆପଣ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ବନେଇବେ।